ବନ୍ଧୁମାନେ, ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଜି ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନୂଆ ରେସିପି, ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖେଇବି। ତା ହେଉଛି କଲରା ପତ୍ରର ରେସିପି। ଏଇ କଲରା ପତ୍ର ଦ୍ୱାରା ଆମ୍ଭେମାନେ କିଭଳି ଭାବରେ ଘରେ ଖାଇବା ଆହୁରି ମିଶେଇକି ବା କୌଣସି ପନିପରିବାରେ ମିଶେଇକି ଆମେ ଖାଇପାରିବା, ଆ ମାଧ୍ୟମରେ କେବଳ ଗୋଟେ ବିଭିନ୍ନ ପ୍ରକାର ରେସିପି ଆମେ କରିପାରିବା। କିନ୍ତୁ ଆଜି ଏଇ ଭିଡ଼ିଓରେ ଦେଖେଇବି, ଆପଣ ଦେଖିବେ କଲରା ପତ୍ର ଜୁସ୍ ତିଆରି କରାଯାଏ। କଲରା ପତ୍ର ଗରମ ଗରମ ଜୁସ୍ ଆପଣ ପିଇଲେ, ଥରୁଟେ ଭିଡ଼ିଓଟା ଦେଖି କରିକି ଥରୁଟେ ପିଇବେ, ଆପଣ ଖୁସି ହେଇଯିବେ। ଆପଣ କେମିତି ଲାଗିବ ଦେଖିବେ, ଭିଡ଼ିଓଟା ଦେଖନ୍ତୁ। କଲରା ପତ୍ର ଜୁସ୍ଟା କିପରି, ବହୁତ ନର୍ମାଲ ଜିନିଷ, ଘରେ ବହୁତ ଅନ୍ୟ ଅଧିକା ଜିନିଷ ଦରକାର, ଖୁବ୍ କମ୍ ଜିନିଷରେ କଲରା ପତ୍ର ରୋଷେଇ ତିଆରି ଆପଣ ମଧ୍ୟ ଜାଣିଛନ୍ତି, ଭିଡ଼ିଓଟା ଦେଖିଲେ ମଧ୍ୟ ଜାଣିପାରିବେ। ଏଇ କଲରା ପତ୍ର ମାଧ୍ୟମରେ ଗୋଟେ ଜୁସ୍ଟେ କରିବା। ମୁଠାଟେ କଲରା ପତ୍ର, ବର୍ଷା ଦିନେ ଚାରିଆଡ଼େ ହେଇଛି କଲରା ଗଛ, ଆପଣ ମୁଠାଟେ କଲରା ପତ୍ର ଆଣିବେ। ଏଇ ମୁଠାଟେ କଲରା ପତ୍ର ମାଧ୍ୟମରେ ଆପଣ କିଭଳି ଭାବେ ଗୋଟେ ଜୁସ୍ଟେ ତିଆରି କରିପାରିବେ, ଯାହାଫଳରେ ଆପଣ ସେଇ ଜୁସ୍ଟା ପିଇଲେ ଆପଣ କଲରା ପତ୍ରର ଫ୍ଲେଭରଟି ପାଇପାରିବେ ବା କଲରା ର ଯେଉଁ କଲରା ଖାଇବାର ଫ୍ଲେଭରଟି ପାଇପାରିବେ। କଲରା ଯେଭଳି ପିତା, ପତ୍ର ମଧ୍ୟ ସେଭଳି ପିତା। ଆପଣ ଥରେ କଲରା ପତ୍ର ଉପରେ କିଭଳି ରେସିପି କରାଯାଏ ଆପଣ ମଧ୍ୟ ଜାଣିପାରିବେ। ଆଉ ଗୋଟେ କଲରା ପତ୍ର ରେସିପି କିଭଳି ଆମେ ଖାଦ୍ୟରେ ବ୍ୟବହାର କରୁ, କଲରା ପତ୍ରକୁ କାଟିକି ଏଇ ଯେଉଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇ ଦେଇଛି, ଆପଣ ଟିପ ମାରିକି ଦେଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ଦେଖି ସାରିଲା ପରେ, ତାହେଲେ ଆପଣ ମୋ ଏ ଚ୍ୟାନେଲକୁ ବା ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ଟିପିଦେଲେ ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଆଉ 3 4 ପ୍ରକାର କଲରା ପତ୍ର ରେସିପି ତିଆରି କରିକି ଅପଲୋଡ଼ କରିବି, ଆପଣ ମଧ୍ୟ ଦେଖିପାରିବେ। ତେଣୁକରି ଆପଣଙ୍କୁ ବହୁତ ଅନୁରୋଧ, ବହୁତ ଆପଣଙ୍କ ହାତ ଯୋଡ଼ି ଅନୁରୋଧ, ଆପଣ ଟିକେ ଦେଖନ୍ତୁ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ ଆପଣଙ୍କୁ କିଭଳି ଲାଗିଲା। ବନ୍ଧୁମାନେ, ଏଇଟା ବର୍ତ୍ତମାନ ଦେଖନ୍ତୁ କଲରା ପତ୍ର ରେସିପି କିଭଳି, କଲରା ପତ୍ରରେ ଜୁସ୍ କିଭଳି କରିବା ଆପଣ ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଖୁବ୍ କମ୍ ସମୟର ଭିଡ଼ିଓ, ଆପଣ ଦେଖିକି ଜାଣିପାରିବେ ପ୍ରକୃତରେ କଲରା ପତ୍ର ଏଇଭଳିଆ ହୁଏ। ଆମ ଗାଁ ଗହଳି ବାଡ଼ି ବଗିଚା ଚାରିଆଡ଼େ କଲରା ପତ୍ର ଆପଣ ପାଇପାରିବେ। ମୁଠାଟେ କଲରା ପତ୍ର ଆଣିବେ, ଆପଣ କରି ଥରଟେ ଦେଖିବେ ଘରେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଜଣେଇବେ କିଭଳି ଲାଗିଲା। ତେଣୁକରି ଆପଣଙ୍କୁ ମୋର ଅନୁରୋଧ, ଆପଣ ଟିକେ ଭିଡ଼ିଓଟା ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି ବନ୍ଧୁମାନେ, ନମସ୍କାର।
କଲରା ଦୁଇଟା ଦେଖନ୍ତୁ, ଆଉ ବଢ଼ିଆ ବଡ଼ ବଡ଼ ପତ୍ର ହେଇଛି ଖାରିଆ ଖାରିଆ। ଦେଖ, ଆଜି କଲରା ପତ୍ର ଗୋଟେ ନୂଆ ରେସିପି ବନେଇବି। ମୁଠେ ହେବ ପ୍ରାୟ ଏତେ କଲରା ପତ୍ର ତୋଳୁଛି। ଆଜି ଗୋଟେ ନୂଆ ରେସିପି ବନା ହେବ। ଆପଣମାନେ ଦେଖନ୍ତୁ, ମୁଁ କଲରା ପତ୍ର ତୋଳିକି ଆଣିଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ ଧୋଇବି ପାଣିରେ ପକେଇକି, ଭଲକି ବଛା ବଛି କରି ରଖିଛି ଏଠି ପାଣିରେ। ବର୍ତ୍ତମାନ ଧୋଇଲି ତାକୁ। ମୁଁ ତାକୁ ଆଜି କେମିତି ଜୁସ୍ ତିଆରି କରିବି, ଆପଣ ଭିଡ଼ିଓଟାକୁ ମୋର ଦେଖିବେ ଭଲକି, ଜୁସ୍ କେମିତି ତିଆରି ହୁଏ। ଦେଖନ୍ତୁ, ମୁଁ କଲରା ପତ୍ର ଧୋଇକି ଆଣିଲି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ ଏଇଟା କ'ଣ ତିଆରି କରୁଛି ବୋଲି ଆଜି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଦେଖନ୍ତୁ, ମୁଁ ପନିକିରେ ବର୍ତ୍ତମାନ କାଟିବି ତାକୁ। ଚୁନ ଚୁନ କରିକି ପୁରା କାଟିବାକୁ ପଡ଼ିବ କଲରା ପତ୍ର ଗୁଡ଼ାକ ସବୁ। ପୁରା ଚୁନ ଚୁନ କରିବେ, ଯେମିତି ପୁରା ଟିକି ଟିକି ହେବ। ଗୋଟେ ବଡ଼ ସାଇଜର ପିଆଜଟେ ଚୁନ ଚୁନ କରି କାଟିଛି ମଧ୍ୟ ମୁଁ। ଏଠି ଦେଖନ୍ତୁ, ବଡ଼ ସାଇଜ ପିଆଜଟେ ଚୁନ ଚୁନ କରି କାଟିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲିରେ ତାକୁ କରେଇ ବସେଇବାକୁ ଯାଉଛି। କରେଇ ବସେଇବି। ବସେଇଲି କରେଇ, ସେଥିରେ ତେଲ, ସୋରିଷ ତେଲ ପକାଇଦେବା। ତେଲ ତାତିଗଲାଣି, ଲୁଣ ଟିକେ ଫୁଟେଇ ଦେଉଛି।
ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ପକେଇଦେବା। ଦେଖ, ପିଆଜଟା ଲାଲ ହେଇ ଆସିଲାଣି। ତିଆରି କର ଏଇଠି। ଦେଖ, ଏଠି ପିଆଜଟା ଲାଲ ହେଇ ଆସିଲା। ଏମିତି ଟିକେ ଲାଲ ହେଇ ଆସିବ। ପେଜ ଗାଳିକି ରଖିଥିଲି। ଦେଖ, ଆଜି ଗୋଟେ ନୂଆ ରେସିପି ବନେଇଲି। ପେଜ ପକେଇଛି, ପେଜ ଅଳ୍ପ ପେଜ ପକେଇଲି, ବେଶୀ ନୁହଁ, ଅଳ୍ପ ଟିକେ ପେଜ ପକେଇବା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ପକେଇଦେବା। ଏ ଯେଉଁ କଲରା ପତ୍ର କାଟିକି ରଖିଛି, ଟିକେ ଫୁଟି ଆସିଲା ପରେ କଲରା ପତ୍ର ଗୁଡ଼ା କାଟିକି ରଖିଛି, ସେଇଟା ପକେଇଦେବା। ଫୁଟିଯାଉ। ଫୁଟିଗଲା ପରେ ମୁଁ ଯେଉଁ କଲରା ପତ୍ରକୁ କାଟିକି ରଖିଥିଲି, ତୋଳିକି ଧୋଇକି କାଟିକି ରଖିଥିଲି, ସେ କଲରା ପତ୍ରକୁ ଆମେ କ'ଣ କରିବା ନା ଏମିତି ପକେଇଦେବା ସେଇଥିରେ। ସେ ପେଜରେ ପକେଇଦେଲେ ଦେଖିବି ତାପରେ କେମିତି ହେଉଛି ସେଇଟା। ଆକୁ କହନ୍ତି କଲରା ପତ୍ର ସୁପ୍। ପିତାଟା ଦେହ ପାଇଁ ଭଲ, ପିତାଟା କିନ୍ତୁ ଦେହ ପାଇଁ ଭଲ ଲାଗେ, କିନ୍ତୁ ପିତା ଖାଇଲେ ଦେହକୁ ଉପକାର। ଦେଖ, କଲରା ପତ୍ର କେମିତି ହେଇଗଲା ଆସିଲାଣି, ପୁରା ହେଇଗଲାଣି। ଟିକେ ଛାଡ଼ିଦେବା, ସେ ଟିକେ ସିଝିଯିବ ପତ୍ର ଗୁଡ଼ାକ, କଲରା ପତ୍ର ଗୁଡ଼ାକ ଟିକେ ସିଝିଯିବ। ସେଥିପାଇଁ ଛାଡ଼ିଦେଲେ ଦେଖିବ ତାପରେ କେତେ ବଢ଼ିଆ ହେଇଯିବ। ଦେଖିବେ, 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ହେଇଗଲା ଆମର କଲରା ପତ୍ର ସୁପ୍। ବର୍ତ୍ତମାନ ଏଇ ଗରମ ଥିବା ସମୟରେ ତାକୁ ଖାଇଲେ ବଢ଼ିଆ ଲାଗିବ। ଗରମ ଗରମ ଥିବ ଟିକେ, ବଢ଼ିଆ ଲାଗିବ ଖାଇବାକୁ। ଦେଖ, ତାକୁ ପେଜରେ ମୁଁ ବନେଇଛି, ଆପଣ ଥରେ ବନେଇକି ଦେଖିବେ।
ବନ୍ଧୁମାନେ, ଆପଣଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟାକୁ ଟିପିଦେବେ।